ଶ୍ରୀମନ୍ଦିର ପରିଚାଳନା କମିଟିରେ ଷଷ୍ଠ ନିଯୋଗ ଭାବରେ ଖୁଣ୍ଟିଆ ନିଯୋଗକୁ ଅନ୍ତର୍ଭୁକ୍ତ ପ୍ରସଙ୍ଗରେ ହାଇକୋର୍ଟଙ୍କର ରାୟକୁ ସ୍ୱାଗତ କରିଛନ୍ତି ଖୁଣ୍ଟିଆ ନିଯୋଗର ସଭାପତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ହାଇକୋର୍ଟରେ ଯେଉଁ ରିଟ୍ ପିଟିସନ ଦାଖଲ ହୋଇଥିଲା, ତା ଉପରେ ହାଇକୋର୍ଟ କହିଛନ୍ତି ଯେ ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଧତା ଖୁଣ୍ଟିଆ ନିଯୋଗ ମାମଲାର ଫଳାଫଳ ଉପରେ ନିର୍ଭର କରୁଛି। ପରିଚାଳନା କମିଟିରେ 5 ଜଣ ସେବାୟତ ଚୟନ କରାଯିବାର ନିୟମ ରହିଛି। ପରେ 5ଟି ନିଯୋଗରୁ ପ୍ରତି କମିଟିରେ ସଦସ୍ୟ ଚୟନ କରାଯାଉଛି। କାହିଁକି ଖୁଣ୍ଟିଆ ନିଯୋଗ ପରିଚାଳନା କମିଟିରେ ସଦସ୍ୟ ନ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ଖୁଣ୍ଟିଆ ନିଯୋଗ। ଏବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ବରିଷ୍ଠ ସେବାୟତ କହିଛନ୍ତି ଯେ ହାଇକୋର୍ଟଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ଏବଂ 5ଟି ନିଯୋଗକୁ କ'ଣ ପାଇଁ ସୀମିତ ରଖାଯାଇଛି? ପରିଚାଳନା କମିଟିର ନିୟମ ଆଧାରରେ ଏହାର ପ୍ରତିନିଧି ଚୟନ କରାଯାଉ। ନୂତନ ଭାବରେ ପରିଚାଳନା କମିଟି ସଦସ୍ୟ ହୋଇଥିବା ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ କହିଛନ୍ତି ଯେ ମଠ ମନ୍ଦିର ସୁରକ୍ଷା ଉପରେ ସେ କାର୍ଯ୍ୟ କରୁଛନ୍ତି, ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯିବ।
ହାଇକୋର୍ଟର ଅର୍ଡର ଯାହା ଆସିବ ତାକୁ ଇଏ ମ୍ୟାନେଜିଂ କମିଟି ମାନିବ। ସେ ଅନୁଯାୟୀ ସେ ଅର୍ଡ଼ର କରିଛନ୍ତି। ମୁଁ ସେଥିରେ ଖୁସି ଅଛି। ଯାହା ହଉ, ଆମେ ଅପିଲ କରିଥିଲୁ। ଆମର ଅପିଲ ଥିଲା ଯେ ଆମେ ଗତ ଥରକ ୟା ପୂର୍ବରୁ ଯେଉଁ କମିଟି ହେଇଥିଲା, ଆମର ବି ନାଁ ଯାଇଥିଲା ଖୁଣ୍ଟିଆ ନିଯୋଗର, ଆମକୁ ନେଲେନି। ନ ନେବା ଦ୍ୱାରା ଆମର ନିଯୋଗର ଭାବପୂର୍ଣ୍ଣ ନଷ୍ଟ ହେବାକୁ ବସିଲା। ଆମମାନଙ୍କୁ ଦୁଃଖିତ।
କେସ୍ କରିବା ଦ୍ୱାରା ଏ ଯେଉଁ ପରିଚାଳନା କମିଟିର ଡିକ୍ଲାରେସନ୍ ହେଇଗଲା, ତାପରେ ବର୍ତ୍ତମାନ ହାଇକୋର୍ଟ ଏଙ୍କୁ ଚିଫ୍ ମାଗିଛନ୍ତି, ବର୍ତ୍ତମାନ ୟାରି ଉପରେ କ୍ଲିୟରାନ୍ସ ଦିଅ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନୂତନ ପରିଚାଳନା କମିଟି ଗଠନ କରିଛି, ଖୁଣ୍ଟିଆ ନିଯୋଗ କରୁଥିବା କେସ୍ ଉପରେ ନିର୍ଭର କରୁଛି। ୟାରି ଉପରେ ଯଦି କିଛି ଫଳାଫଳ ଘୋଷିତ ହୁଏ, ତାହେଲେ ସେମାନେ ମାନିବାକୁ ବାଧ୍ୟ। ଯେଉଁ ମ୍ୟାନେଜିଂ କମିଟି ଗଠନ କରାଯାଇଛି, ତାର କେତେ ବୈଧତା ଅଛି, ତାର ଉତ୍ତର ଦିଅନ୍ତୁ ବୋଲି ଚିଫ୍କି ମଧ୍ୟ ନୋଟିସ୍ ହେଇଛି।
ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ବିଚାର ଆସିବ, ତାକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର। ରାଜ୍ୟ ସରକାର ମଧ୍ୟ ତାକୁ ସମ୍ମାନ ସହିତ ଗ୍ରହଣ କରିବେ। ତେଣୁ ବିଚାର ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ପରିଚାଳନା କମିଟି ପୁନର୍ଗଠିତ ହୋଇସାରିଛି, ତେଣୁ ପୁଣି ସରକାରଙ୍କର ରାଜ୍ୟ ନ୍ୟାୟାଳୟର କ'ଣ ଆଦେଶ ଆସୁଛି, ତାକୁ ପାଥେୟ କରି ସରକାର ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ ବୋଲି ଆଶା।